ପବନରେ ହଲୁଥିବା ଗଛ ହେଉ କି ଡେଣା ବାଡ଼ି ଆକାଶରେ ଉଡ଼ୁଥିବା ପକ୍ଷୀ ହେଉ, ସମସ୍ତଙ୍କୁ ବଞ୍ଚିବା ପାଇଁ ଖାଦ୍ୟ ଦରକାର। ହେଲେ ଚତୁର ମଣିଷ ଟିକେ ଭିନ୍ନ। ବଞ୍ଚିବା ପାଇଁ ଖାଦ୍ୟ ଖାଇବା ସହ ନୂଆ ନୂଆ ଆଇଟମ୍ ବନେଇ ଖାଇବାରେ ଧୁରନ୍ଧର, ଯାହା ତାର ଚିରାଚରିତ ପ୍ରବୃତ୍ତି। ତେବେ ସେହି ପ୍ରବୃତ୍ତି ହିଁ ତାକୁ ନୂଆ ନୂଆ ଖାଦ୍ୟ ପ୍ରସ୍ତୁତ କରିବାରେ ରାସ୍ତା ଦେଖାଏ। ସେମିତି ଏକ ନୂଆ ରାସ୍ତାରେ ଆମ ଫୁଡ୍ ଏକ୍ସପ୍ରେସ୍ ଭିନ୍ନ ରୁଚିର ଖାଦ୍ୟ ପ୍ରସ୍ତୁତି ଲାଗି ପହଞ୍ଚିଛି ଭୁବନେଶ୍ୱର ସ୍ଥିତ ସ୍ୱସ୍ତି ପ୍ରିମିୟମରେ। ନମସ୍କାର, ମୁଁ ଆପଣଙ୍କ ପାୟଲ ସ୍ୱାଗତ କରୁଛି ଫୁଡ୍ ଏକ୍ସପ୍ରେସ୍ର ଆଉ ଏକ ନୂଆ ଏପିସୋଡ଼କୁ। ତେବେ ଚାଲନ୍ତୁ ପଚାରି ବୁଝିବା ଆଜି ଆମର ଷ୍ଟେସନ ମାଷ୍ଟର ଆମମାନଙ୍କ ପାଇଁ କ'ଣ ସ୍ପେଶାଲ ରଖିଛନ୍ତି। ନମସ୍କାର।
ନମସ୍କାର ମ୍ୟାମ୍।
ତ ଆମ ସାଙ୍ଗରେ ଆଜି ଅଛନ୍ତି ଶେଫ୍ ରାକେଶ, ଯିଏ ଅଲରେଡ଼ି ବହୁତ ସାରା ୟମି ଡିଶେସ୍ ଦେଖେଇ ସାରିଛନ୍ତି। ଦେନ୍ ଆଜି ସ୍ପେଶାଲ କ'ଣ?
ଆଜି ଆମେ ବନେଇବା ପ୍ରନ୍ ଜାଗ୍ ଜାଗ୍।
ୱାଓ, ଇଣ୍ଟରେଷ୍ଟ ଲାଗୁଛି।
ପ୍ରନ୍ ଜାଗ୍ ଜାଗ୍ ଗୋଟେ ବହୁତ ସ୍ପାଇସି, ଯେହେତୁ ଗୋଆର ଫୁଡ୍ ତ ବହୁତ ସେମାନେ ସ୍ପାଇସି ଫୁଡ୍ ଖାଇବା ପାଇଁ ପସନ୍ଦ କରନ୍ତି।
ଆଣ୍ଡ ଏବେ ଗୋଆ ତ ଯାଇ ହେବନି।
ଏକ୍ଜାକ୍ଟଲି, ତାକୁ ମନେ ପକାଇବା ପାଇଁ ଆଜି ବନେଇବା ମାନେ ଗୋଆର ଗୋଟେ ସୁନ୍ଦର ଡିଶ୍ ପ୍ରନ୍ ଜାଗ୍ ଜାଗ୍।
ୱାଓ, ତା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ନେବା?
ତ ସାମଗ୍ରୀ ସବୁଠୁ ବେଷ୍ଟ ସାମଗ୍ରୀ, ଯଦି ଆମେ ପ୍ରନ୍ର ଜାଗ୍ ଜାଗ୍ ବନାଉଛୁ ତ ଡେଫିନେଟଲି ସି ଫୁଡ୍ ପ୍ରନ୍ ନିହାତି ନେବା ତା ପାଇଁ, ଫ୍ରେଶ୍ ପ୍ରନ୍। ତା ପାଇଁ ତାର ବେସ୍ ଆଉ ଡୋମିନେଣ୍ଟ ଫ୍ଲେଭର ଯାହା କୁହାଯାଏ ତାର ହେଉଛି କୋରିଏଣ୍ଡର ବା ଧନିଆର, ଗୋଟା ଧନିଆ ତାର ଫ୍ଲେଭର ଆଉ କୋକୋନଟ୍ର ଫ୍ଲେଭର। ତା ପାଇଁ ଆମେ ନେଇଛନ୍ତି କୋକୋନଟ୍, କୋରିଏଣ୍ଡର ବା ଧନିଆ, ଗୋଟା ଧନିଆ, ପିଆଜ ଆମେ ନେଇଛନ୍ତି, ଅଦା ଆଉ ରସୁଣ ଗୋଟା, ସଲ୍ଟ, ଜିରା, ଗୋଟା ଜିରା, କଶ୍ମୀରୀ ଚିଲି ପାଉଡ଼ର, ହଳଦୀ ଆଉ ଗାର୍ନିସ୍ କରିବା ପାଇଁ ନେଇଛନ୍ତି ଆମେ କିଛି କ୍ୟାରେଟ୍ ଆଉ ବିଟ୍ରୁଟ୍। ଆଉ ସ୍ପାଇସେସ୍ ହିସାବରେ ନେଇଛନ୍ତି ଆମେ ଷ୍ଟାର୍ ଆନିସ୍ ଆଉ ଲବଙ୍ଗ। ଗାର୍ନିସ୍ କରିବା ପାଇଁ ନେଇଛନ୍ତି ଆମେ କୋକୋନଟ୍। ଆଉ ସବୁଠୁ ବେଷ୍ଟ ପାର୍ଟ, ଯଦି ଆମେ ନର୍ମାଲି କ'ଣ କରନ୍ତି ନା ର ସ୍ପାଇସେସ୍କୁ ଏତେ ଜଲ୍ଦି ଆମେ ପାଟି ଆକ୍ସେପ୍ଟ କରେନି, ତାକୁ ବାଲାନ୍ସ କରିବା ପାଇଁ ଆମେ ନେଇଛନ୍ତି ଟମାଟୋ। ତ ମୋତେ ଦରକାର ଏବେ ନଡ଼ିଆ। ନଡ଼ିଆକୁ ପକେଇକି ଆମେ ଯେପର୍ଯ୍ୟନ୍ତ କଲର୍ ଚେଞ୍ଜ ନ ହେଇଛି ସେ ପର୍ଯ୍ୟନ୍ତ ତାକୁ ଆମେ ରୋଷ୍ଟ କରିବା, ଯେପର୍ଯ୍ୟନ୍ତ ଏହାର ବ୍ରାଉନ୍ କଲର୍ ନ ଆସିଛି। ଏକ୍ଜାକ୍ଟଲି। କୋକୋନଟ୍ ଯେହେତୁ ଡୋମିନେଟିଂ ଫ୍ଲେଭର ଏହାର, ଦେଖିବେ ମ୍ୟାକ୍ସିମମ୍ ଆପଣ ୟଙ୍ଗ କୋକୋନଟ୍ ଟିକେ ନେବେ, ମାନେ ଫ୍ରେଶ୍ କୋକୋନଟ୍, ତ ତାର ଫ୍ଲେଭର ଭଲ ଆସେ। ମୁଁ ତ ଏଠି ଫ୍ରେଶ୍ କୋକୋନଟ୍ ନେଇଛି। ନଡ଼ିଆ ବ୍ରାଉନ୍ ହେଇ ଆସିଲାଣି, ଏବେ ଆମେ ସେଥିରେ ଆଡ଼୍ କରିବା ଟର୍ମରିକ୍। ହାଲକା ହାଲକା ଟର୍ମରିକ୍ ନେବେ, ଯେମିତିକି ଆପଣ କଲର୍ ଯେତିକି ଦରକାର। କିନ୍ତୁ ଏଥିରେ ଟର୍ମରିକ୍ ଅଧିକା ନେଲେ କ'ଣ ହେବ ନା ଗୋଟେ ଅଲଗା ଫ୍ଲେଭର ଆସିବ। ଗ୍ରାଇଣ୍ଡିଙ୍ଗ ପାଇଁ ରେଡ଼ି ହେଇଗଲାଣି ବର୍ତ୍ତମାନ।
କ'ଣ କ'ଣ ନିଆହବ ଗ୍ରାଇଣ୍ଡିଙ୍ଗ ପାଇଁ?
ଗ୍ରାଇଣ୍ଡିଙ୍ଗ ପାଇଁ ଆମେ ଦୁଇଟା ହିସାବରେ ନେବା। ପ୍ରଥମେ କ'ଣ କରିବା ନା ଏଇ ଜିନିଷ ରେଡ଼ି ହେଇଗଲା, ତାକୁ ଗ୍ରାଇଣ୍ଡିଙ୍ଗ ମେସିନ୍ ଭିତରେ ଆଡ଼୍ ପୂରେଇ ଦେବା। ତ ୟା ପରେ ଆଉ ଜିନିଷ ଆମେ କରିବା, ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ ପାଇଁ ଆଉ ଗୋଟେ ଛୋଟ ଜିନିଷ କରିବା। ଯେତେ ଆମେ ସ୍ପାଇସେସ୍ ଅଛି ଆଉ ଯେଉଁ ଗୁଡ଼ାକ ଅଛି ଆମର, ଯେମିତିକି ଜିଞ୍ଜର ଅଛି, ଗାର୍ଲିକ୍ ଅଛି, ଓନିଅନ୍ ଅଛି, ତାକୁ ବି ଟିକେ ରୋଷ୍ଟ କରିକି ଆମେ ଆ ଦେହରେ ପକେଇକି ପେଷ୍ଟ କରିବା, ରାଇଟ୍? ତ ଆମେ ନେବା ଅଏଲ୍।
କେତେ spoon oil?
Oil 3 table spoon tea spoon ନେବା। ତାପରେ ନେବା ଧନିଆ। ଆପଣ ଗୋଟେ ଟି ସ୍ପୁନ୍ ନେଇପାରିବେ। ତାପରେ ନେବା ଜିରା। ପୁରା ସ୍ଲୋ ଫ୍ଲେମ୍ରେ ଯେତେବେଳେ କରିବେ, ସ୍ଲୋ ଫ୍ଲେମ୍ରେ କରିବେ। ତାପରେ ନେବା ହୋଲ୍ ସ୍ପାଇସେସ୍, ଯେମିତିକି ଷ୍ଟାର୍ ଆନିସ୍ ଆଉ କ୍ଲୋଭ୍। ଷ୍ଟାର୍ ଆନିସ୍ ଗୋଟେ ନେବେ।
ଗୋଟେ।
ଆପଣ ଦେଖିକି ନେବେ, ଯେତିକି ହିସାବରେ ଆପଣ ନେବେ। କ୍ଲୋଭ୍ ଦୁଇଟା, ଜିଞ୍ଜର ଗାର୍ଲିକ୍ ପୁରା ହୋଲ୍ ନେବେ, କାରଣ ଏଇଟା ତ ସେମିତି ଗ୍ରାଇଣ୍ଡ ହେବାକୁ ଯିବ।
ହଁ ହଁ
ହୋଲ୍ ନେବେ ପୁରା। ତାପରେ ନେବା ଓନିଅନ୍।
ଓକେ, ଓନିଅନ୍। ଓନିଅନ୍ ତ ମସ୍ତ ଥାଏ।
ଡେଫିନେଟଲି ଓନିଅନ୍, ଡେଫିନେଟଲି ଓନିଅନ୍ର ଟେଷ୍ଟଟା ସବୁଠୁ ଅଲଗା ଥାଏ ଆଉ ବହୁତ ଫ୍ଲେଭରଫୁଲ୍ ଥାଏ। ଏବେ ନେବା ଗୋଟେ ସିନେମନ୍, ଭାଙ୍ଗିକି ଅଳ୍ପ ଟିକେ ନେବେ। ବେଶୀ ନେଲେ ସିନେମନ୍ର ଟେଷ୍ଟ ସବୁ ଜିନିଷକୁ ଖରାପ କରିଦେବ।
Then ତାର ସୋ ମିନିମମ୍।
ଏକ୍ଜାକ୍ଟଲି। ହଁ, ଯେତିକି ଦରକାର ତାକୁ ସେତିକି ନେବେ।
ଜଷ୍ଟ ଆଡ୍ କରିବା ପାଇଁ।
ଏକ୍ଜାକ୍ଟଲି। ତାପରେ ନେବା red chilli powder. Kashmiri red chilli ନେବେ।
ତ ହାଲକା ହିଁ ୟାକୁ ରୋଷ୍ଟ କରିବାକୁ ହୁଏ।
କେତେ ଟାଇମ୍ ଯାଏ?
ଯେହେତୁ ଆମେ କଞ୍ଚାର ନେଇଛନ୍ତି, ମାନେ ସିଧା ପକାଇ ଦେଇଛନ୍ତି ଆମର ରେଡ଼୍ ଚିଲି ପାଉଡ଼ର, ତ ସେଇଟା କେମିତି ଜଲ୍ଦି ବର୍ନ ନ ହଉ, ଅଳ୍ପ ଟିକେ ଖାଲି ଟେମ୍ପରିଂ ପାଇଁ ଆମେ ଏତିକି ଜିନିଷ କରୁଛନ୍ତି, ଯେମିତି ୟାର ର ଫ୍ଲେଭରଟା ନ ରହିଯାଉ।
ଓକେ। ହୁଁ ହୁଁ ଓକେ। ହୁଁ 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 ହୁଁ
ତାପରେ ନେବା ଆମେ ଟମାଟୋ।
ଟମାଟୋ।
ଟମାଟୋ ଆପଣ ଅଳ୍ପ ଆଡ଼୍ କରିବେ, ଯେତିକି ଦରକାର, ବେଶୀ ଆଡ଼୍ କରିବେନି।
ହୁଁ ହୁଁ ଓକେ।
ଏବେ ଅଳ୍ପ ଟିକେ ସଲ୍ଟ ନେବା।
Last.
କେବଳ ସଲ୍ଟ ଆକ୍ଚୁଆଲି ପୁରା ଖାଇବାର କିଙ୍ଗ, କାରଣ ଇଏ ସବୁ ଜିନିଷର ଫ୍ଲେଭରକୁ ଆବଜର୍ଭ କରେ, ସବୁ ଜିନିଷର ଫ୍ଲେଭରକୁ ଆବଜର୍ଭ ମାନେ ବାହାର କରିନିଏ ଆଉ ଆମକୁ ଦିଏ।
ହୁଁ ହୁଁ King. Nothing without salt. Okay. ହୁଁ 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 ଦିଏ, ଏକ୍ଜାକ୍ଟଲି।
ହାଲକା ଟିକେ ଟେମ୍ପରିଂ କରିବା ୟାକୁ।
ହୁଁ ହୁଁ ତେବେ ଏବେ ଗ୍ରାଇଣ୍ଡ ହେବ ନେକ୍ସଟ।
ଗ୍ରାଇଣ୍ଡର ଡେଫିନେଟଲି ହେବ। ଏତେ ସୁନ୍ଦର ଆଉ ବ୍ୟୁଟିଫୁଲ୍ କଲର୍ ବି ଆସିଗଲାଣି ବର୍ତ୍ତମାନ ତା ଉପରେ।
ହଁ, ତ ରେଡ଼ିଶ୍ ସ୍ମେଲ୍ ବି ସ୍ପାଇସ୍ର।
ଏକ୍ଜାକ୍ଟଲି, କାରଣ ଯେହେତୁ ଗୋଆର ଡିସେସ୍ ହୁଏ, ଗୋଆ ସାଉଥରେ ଥାଏ ଆଉ ସାଉଥ୍ ସ୍ପାଇସ୍ ପାଇଁ ସବୁଠୁ ବହୁତ ଫେମସ୍, ତ ସେମାନେ ଅଧିକା ସ୍ପାଇସେସ୍ ହିଁ ପ୍ରିଫର୍ କରନ୍ତି ଖାଇବା ପାଇଁ।
ହୁଁ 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 ହୁଁ
ତ ହେଇକି ଆସିଲାଣି। ଆମେ ଏବେ ତାକୁ ଯେମିତି ଲାଷ୍ଟ ଟାଇମ୍ ଆମେ ପକେଇଥିଲେ ଗ୍ରାଇଣ୍ଡରରେ ହଳଦୀ ଏସବୁ ଜିନିଷ, ବହୁତ ଇଜି ପ୍ରୋସେସ୍।
ହଳଦୀ ସହିତ। ହୁଁ ହୁଁ ହୁଁ
ୟାକୁ ବର୍ତ୍ତମାନ ସିମିଲାରଲି ଆମେ ଗ୍ରାଇଣ୍ଡର ଭିତରେ ଆଡ଼୍ କରିବା।
ହୁଁ ହୁଁ
ବର୍ତ୍ତମାନ ଆମର ପେଷ୍ଟ ରେଡ଼ି ହେଇଯାଇଛି।
ରେଡ଼ି ହେଇଯାଇଛି। ଦେନ୍ ଏବେ ନେକ୍ସଟ କ'ଣ?
ନେକ୍ସଟ ହେଉଛି ତାକୁ ଗରମ କରିବା, ରିଡ୍ୟୁସ୍ କରିବା, ସିଜନିଂ କରିବା, ସଲ୍ଟ ଆଡ଼୍ କରିବା।
ହୁଁ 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 ହୁଁ
ତାପରେ ଆମେ ତା ଦେହରେ ପ୍ରନ୍କୁ ମିଶାଇକି ସତେ କରିବା, ରାଇଟ୍?
ଓକେ। ହୁଁ
2ରୁ 3 ଟେବଲ୍ ସ୍ପୁନ୍ ଆପଣ ନେଇପାରିବେ।
ଓକେ।
ନର୍ମାଲ୍ କୋକୋନଟ୍ ଅଏଲ୍ ନେଲେ ଆହୁରି ଫ୍ଲେଭରଫୁଲ୍ ହୁଏ ଡିଶ୍ଟା, ଯେହେତୁ ଗୋଆର ତ କୋକୋନଟ୍ ଅଏଲ୍ ତ ନିହାତି ଯିବା ଦରକାର।
ହୁଁ ହୁଁ ହୁଁ
ଆପଣ ଏଡ଼ିବଲ୍ କୋକୋନଟ୍ ଅଏଲ୍ ଯଦି ଆପଣଙ୍କ ପାଖରେ ଅଛି, ଆରାମରେ କୋକୋନଟ୍ ଅଏଲ୍ ନେଇ କାମ କରିବେ।
ଓକେ। ଦେନ୍ ପେଷ୍ଟ।
ପେଷ୍ଟ
ହୁଁ
ଗ୍ରେଭି ଯେମିତି ବନା ହୁଏ ଘରେ ସିମ୍ପଲି, ଆମେ ବର୍ତ୍ତମାନ ଜାକ୍ ଜାକ୍ର ଗ୍ରେଭି ବନେଇ ଦେଇଛନ୍ତି।
ହୁଁ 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 ଓକେ।
ସତେ କରିବା ଆଉ ଏବେ ଲୋ ଫ୍ଲେମ୍ରେ ସତେ କରିବା।
ଲୋ ଫ୍ଲେମ୍ରେ ଟିକେ।
ଏବେ ଦରକାର ସଲ୍ଟ।
ଓକେ। ହୁଁ ସଲ୍ଟ। କିଙ୍ଗ ଆସିଲେ।
ସଲ୍ଟ ଆଡ଼୍ କରି, ଏକ୍ଜାକ୍ଟଲି ସଲ୍ଟ ଆଡ଼୍ କରିବେ ଯେତେବେଳେ ଦେଖିବେ ତାର କ୍ୱାଣ୍ଟିଟି, କାରଣ ଲାଷ୍ଟ ଟାଇମ୍ ବି ସଲ୍ଟ ନେଇଥିଲେ, ଏଥର ବି ସଲ୍ଟ ନେଉଛନ୍ତି।
ହୁଁ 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 ତ ଟିକେ କମ୍।
ହଁ, ଯେମିତି କ୍ୱାଣ୍ଟିଟିଟା ବାଲାନ୍ସ ହେବ ସେମିତି ନେବେ।
ହୁଁ ହୁଁ ତ ଏବେ
ବର୍ତ୍ତମାନ ଆମର ପକାଇ ଦେଇଛନ୍ତି ସବୁ ଜିନିଷ, ସ୍ପାଇସେସ୍ ଆଡ଼୍ ହେଇଯାଇଛି, ସଲ୍ଟ ବି ଆଡ଼୍ ହେଇଛି।
ହୁଁ ହୁଁ ସଲ୍ଟ ବି ଆଡ଼୍ ହେଇଗଲା। ହୁଁ ହୁଁ ଓକେ।
ଫ୍ଲେମ୍କୁ ଟିକେ ହାଇ କରିବା, ଯେତେବେଳେ ପର୍ଯ୍ୟନ୍ତ ସେଇଟା ଭଲକି ଫୁଟିବ ଆଉ ଅଏଲ୍ ଛାଡ଼ିବ, ରାଇଟ୍?
ହୁଁ ତାପରେ ଯାଇକି ନେକ୍ସଟ।
ତା ଭିତରେ ଆମେ ଅଳ୍ପ ଅଳ୍ପ ପାଣି ବି ଦେଉଥିବା।
ଓକେ ଓକେ।
ବାସ୍, ତାକୁ ଭଲକି ମିଶାଇ ଦିଅନ୍ତୁ। ଏବେ ବର୍ତ୍ତମାନ ଗ୍ରେଭି ଆମର ଅଲମୋଷ୍ଟ ଅଲ୍ ହେଇ ଆସିଲାଣି, ରାଇଟ୍?
ସ୍ମେଲ୍ରୁ ହିଁ ଜଣାପଡ଼ୁଛି।
ଜଣା ପଡ଼ୁଥିବ ନିହାତି।
ମସ୍ତ, ମୁଁ ଏକ୍ସାଇଟେଡ଼ ହେଇଗଲିଣି ଆକ୍ଚୁଆଲି ଟ୍ରାଏ କରିବା।
ତାପରେ ଏବେ ଆମେ ଆଡ଼୍ କରିବା ସେଥିରେ ଫ୍ରେଶ୍ ପ୍ରନ୍।
ପ୍ରନ୍।
ପ୍ରନ୍ ଯେତେବେଳେ କିଣିବେ ଦେଖିବେ ତାର ଆଖିଟା ବହୁତ ସୁନ୍ଦର ହେଇଥିବା ଦରକାର। ଆଉ ପ୍ରନ୍ କିଣିଲା ବେଳେ ତାର କିଛି ବି ଜିନିଷ ଭାଙ୍ଗିବେନି, ତାର ସେଲ୍, ତାର ସବୁ ଜିନିଷକୁ ଆପଣ ରଖିବେ, ଆପଣ ତାକୁ କିଛି ପରେ କରିପାରିବେ।
ଓକେ, ସେମିତି। ଓକେ, ଏଇଟା ବହୁତ କମ୍ ଜଣ ଜାଣିଥିବେ କି ଆକ୍ଚୁଆଲି ସେଇଟା ବି ବହୁତ ୟୁଜ୍ ହେଇପାରେ, ବହୁତ ଇମ୍ପୋର୍ଟାଣ୍ଟ।
ବହୁତ ଇମ୍ପୋର୍ଟାଣ୍ଟ ହେଉଛି ତାର ସେଲ୍, ତାର ଫ୍ଲେସ୍, ଯାହା ସବୁ ଅଛି ଆପଣ ତାକୁ ଆଡ଼୍ କରିବେ, ସେଥିରେ ବହୁତ ଫ୍ଲେଭର ଥାଏ।
ହୁଁ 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 ଓକେ
ଆମେ ପୁରା ଆଡ଼୍ କରିଦେଇଛନ୍ତି ପ୍ରନ୍କୁ। ତ ଏବେ ତାକୁ ବାସ୍ ଆଉ କଞ୍ଚା ମିଶାଇବେ। ଗୋଆନ୍ କରିରେ ଆପଣ ଯେତେବେଳେ ଗୋଆନ୍ କରି କରିବେ, ମ୍ୟାକ୍ସିମମ୍ ବଏଲ୍ କରିକି ତା ୱାଟର ମିଶାଇ ପାରିବେ।
ଓକେ। ହୁଁ ହୁଁ ହୁଁ
ଇଭେନ୍ ଆପଣ କଞ୍ଚାରେ ବି ରିସ୍କ ନେଇପାରିବେ, କିଛି ଅସୁବିଧା ନାହିଁ, କାରଣ ଯେହେତୁ ସି ଫୁଡ଼୍ ଏଇଟା ମାନେ ବାମ୍ଫରେ ବି ବେଳେବେଳେ ସିଝେ, କିଛି ଅସୁବିଧା ନାହିଁ।
ହୁଁ ହୁଁ ଓକେ
ଆଉ ଯଦି ମ୍ୟାରିନେଟ୍ ବି କରିଛନ୍ତି ଆହୁରି ଭଲ। ତ ଏଟାକୁ ବର୍ତ୍ତମାନ ତାର ଫ୍ଲେଭର ସେ ଇନଫ୍ୟୁଜ୍ କରିବା ପୂର୍ବରୁ ଆମେ ତାକୁ କ'ଣ କରିବା, ଟିକେ ଘୋଡ଼େଇ ଦେବା, ଯେମିତି ପ୍ରନ୍ ବି ଭଲକି ସିଝିଯିବ ଆଉ ଗ୍ରେଭିର ବି, ହଁ, ତାର ଫ୍ଲେଭର ବି କୁଆଡ଼େ ବାହାରକୁ ଯିବନି।
ଓକେ।
ତ ଅଲମୋଷ୍ଟ ଅଲ୍ ସବୁ ହେଇ ଆସିଲାଣି।
ଏବେ ଟାଇମ୍ ଅଛି, ଲକଡାଉନରେ ହିଁ ନୂଆ ନୂଆ ଶିଖିବା କଥା ଆକ୍ଚୁଆଲି ଡିଶେସ୍ ସି ଫୁଡ଼ରେ।
ଫୁଡ଼ର ଏକ୍ଜାକ୍ଟଲି, ହଁ, ଫୁଡ଼ର ନୂଆ ନୂଆ ଶିଖିବା ପାଇଁ ହେଲେ this is the exactly time.
ହୁଁ
ବର୍ତ୍ତମାନ ପ୍ରନ୍ ଆମର ହେଇ ଆସିଲାଣି।
ହୁଁ ହୁଁ
ତାର ଆଉ ଗୋଟେ ଛୋଟ ଜିନିଷ ବାକି ଅଛି।
ହୁଁ
ଆମକୁ ପ୍ରନ୍ର ଯେଉଁ ସେଲ୍ ଆମେ ନର୍ମାଲି ଫୋପାଡ଼ି ଦିଅନ୍ତି ନା, ତ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମେ ଆଉ କ'ଣ କରିବା ନା ଟିକେ ସମୟ ଏଥିରେ ପକେଇକି ୟାକୁ ବାମ୍ଫ ଦେଇଦେବା।
ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ହୁଁ
ହେଲେ କ'ଣ ହେବ, ଏହାର କଲର୍ ଚେଞ୍ଜ ହେବ, ଆପଣ ୟାକୁ ପ୍ଲେଟିଂରେ ଆରାମରେ ବ୍ୟବହାର କରିପାରିବେ।
ହୁଁ ହୁଁ ୱାଓ।
ନିଶ୍ଚୟ। ବର୍ତ୍ତମାନ ଦେଖ, ସେଲ୍ଟା କଲର୍ ହେଇ ଆସିଲାଣି ଆମର, ଯେଉଁ ସେଲ୍ଟା ଆମେ ଆଡ଼୍ କରିଥିଲେ।
ଓକେ।
ତ କିଛି ବି ଜିନିଷ ଆପଣ ଫୁଡ଼ର ଫୋପାଡ଼ିବେନି, ମ୍ୟାକ୍ସିମମ୍ ଚେଷ୍ଟା କରିବେ ତାର ମ୍ୟାକ୍ସିମମ୍ ୟୁଜ୍ କରିବା ପାଇଁ। ହେଇ ଆସିଲାଣି ଆମକୁ ୟାକୁ ଅଲମୋଷ୍ଟ ଅଲ୍ ସବୁ ସରିଲାଣି। ଦେଖନ୍ତୁ, କଲର୍ ବି ହେଇଗଲାଣି ସେ ସେଲ୍ ଗୁଡ଼ାକ।
ବ୍ୟୁଟିଫୁଲ୍। ତ ଆମେ କିଛି ବି ଫୋପାଡ଼ିନୁ।
କିଛି exactly,
totally use ହେଇଛି, ଆଖି, ନଖ ସବୁ
ତାର 100% ୟୁଜ୍ କରୁଛୁ ଆମେ।
ଏକ୍ଜାକ୍ଟଲି।
ତ ବର୍ତ୍ତମାନ ସବୁଠୁ ବଢ଼ିଆ ପାର୍ଟ ପ୍ଲେଟିଂ। ତ ପ୍ଲେଟିଂ ଆମେ କରିବା ଗୋଟେ ସୁନ୍ଦର ପ୍ଲେଟ୍ରେ। ଆଉ ମ୍ୟାକ୍ସିମମ୍ ଚେଷ୍ଟା କରିବେ, ପ୍ଲେଟିଂ ଯେତେବେଳେ କରିବେ ସେତେବେଳେ ମାନେ ଇକ୍ୱାଲ୍ ହେବା ଦରକାର ସବୁ ଜିନିଷ, ମାନେ ୟୁନିଫର୍ମିକାଲ ସେପ୍ ରହିବା ଦରକାର। ତ ବର୍ତ୍ତମାନ ଆମେ ନେବା ପ୍ରନ୍ର ସେଲ୍ ବା ମୁଣ୍ଡ ଯେଉଁଟା ରଖିଛନ୍ତି, ଏଇଟା ସବୁଠୁ ବ୍ୟୁଟିଫୁଲ୍ ଥାଏ ତାର। ତାପରେ ଯେଉଁ ସେଲ୍ ଆମେ ବ୍ୟବହାର କରିବା ପାଇଁ କହିଥିଲେ, ଆମେ ସେ ସେଲ୍ ଭିତରେ ଗ୍ରେଭି ନେବା। ତ ଅଲମୋଷ୍ଟ ଅଲ୍ ଆମେ ସବୁ ଜିନିଷ ରଖିସାରିଲେଣି ଆ ଦେହରେ। ଏବେ ତାର ଏଲିମେଣ୍ଟସ୍ ରଖିବା ଯେଉଁଟାକି ଆମେ ନେଲେ। ତ ସବୁଠୁ ବଡ଼ ଏଲିମେଣ୍ଟସ୍ ହେଉଛି ତାର କୋକୋନଟ୍, କାରଣ କୋକୋନଟ୍ଟା ହେଉଛି ତାର ବେସ୍ରେ ଅଛି, ରାଇଟ୍? ତ ଆପଣ ଯେତେବେଳେ ଗାର୍ନିସ୍ କରିବେ, ଚେଷ୍ଟା କରିବେ ମ୍ୟାକ୍ସିମମ୍ ଆପଣ ତାର ବେସ୍ ଜିନିଷ ପ୍ରଡ଼କ୍ଟଟାକୁ ତା ଉପରେ ଦେବା ପାଇଁ, କାରଣ କୋକୋନଟ୍ ହେଉଛି ତା ଗ୍ରେଭିର ମେନ୍ ପାର୍ଟ ଥିଲା।
ମେନ୍ ପାର୍ଟଟା।
ତ ଆମେ ନେବା କୋକୋନଟ୍।
ବହୁତ ସୁନ୍ଦର ବି ଦେଖାଯାଉଛି, ମାନେ ଅରେଞ୍ଜ ହ୍ୱାଇଟ୍।
ଏକ୍ଜାକ୍ଟଲି। ଯେହେତୁ ଏତେ ସ୍ପାଇସି ଫୁଡ୍ ନେଇଛନ୍ତି, ତା ସାଙ୍ଗେ ନିହାତି ସାଲାଡ୍ ଯିବା ଦରକାର। ବିଟ୍ରୁଟ୍।
ବିଟ୍ରୁଟ୍।
କ୍ୟାରେଟ୍।
ବହୁତ ସୁନ୍ଦର ଭାବେ, ମାନେ ଏଜ୍ ଇନ୍ ପୁରା ସାଇଜ୍ରେ।
ହଁ, ଯେମିତି ଆପଣ ଚେଷ୍ଟା କରିବେ ଯେ ତାକୁ ମାନେ ପରସ୍ପରର କଲର୍ ବ୍ରେକ୍ କରୁଥିବ।
ଓକେ, ଆଣ୍ଡ କରୁଛି ବି। ଓକେ।
ତ ତାପରେ ନେବା ଆମେ ପାର୍ସଲେ, ଗୋଟେ ଗ୍ରୀନ୍ ଫ୍ରେଶନେସ୍ ଦେବ ୟାକୁ। ହେଇଗଲା। ତାପରେ ଯେହେତୁ ଆପଣ ସି ଫୁଡ୍ ନେଇଛନ୍ତି, ଆପଣଙ୍କୁ ଲେମନ୍ କିମ୍ବା ସିଟ୍ରସ୍ ନିହାତି ଦରକାର। ତ ଏଠି ଆମେ ଲେମନ୍କୁ କ'ଣ କରିବା ନା, ଲେମନ୍ ଟିକେ ବର୍ନ କରି ନେବା, ବର୍ନ କରିବେ।
ମାନେ
ହଁ, ଗୋଟେ ରୋଷ୍ଟିଂ ଫ୍ଲେଭର ଦେବ ଆପଣଙ୍କୁ ଆଉ ଗୋଟେ ସିଟ୍ରସ୍ ଫ୍ଲେଭର ଦେବ। ମାନେ ବହୁତ ଲୋକ କ'ଣ କରନ୍ତି ନା, ନନଭେଜ ଖାଇ ଖାଇ କିଛି ସମୟ ପରେ ତାଙ୍କ ମୁହଁ ବାନ୍ଧି ହେଇଯାଏ। କିନ୍ତୁ ଯଦି ଆପଣ ପାଖେ କିଛି ବି ସିଟ୍ରସ୍ ଅଛି, ବର୍ନ ବାଲା ସିଟ୍ରସ୍, ସେଇ ଜିନିଷଟା ସେଇ ପ୍ରୋବ୍ଲେମ୍ ଆପଣଙ୍କୁ ହବ ନାହିଁ।
ବାନ୍ଧି ହେଇଯାଏ।
ତ ବର୍ନ ହେଇଗଲା, ସିମ୍ପଲ୍। ବର୍ନ ହେଇଗଲା ପରେ ତାକୁ ଆପଣ ଆଣ୍ଡ ଫାଇନାଲି ଗୋଟେ କୋର୍ସରେ ଆପଣ ଯେମିତି ହେଲେ ଗୋଟେ କ୍ରାକେଲ୍ ଦେବାର ଅଛି। ଆପଣଙ୍କ ଘରେ ଯଦି କୁକିଜ୍ ଥିବ କିମ୍ବା ସଲ୍ଟେଡ୍ ବିସ୍କୁଟ୍ ଥିବ, ଆପଣ ସେଇଟା ଦେଇପାରିବେ। ତ ବର୍ତ୍ତମାନ ଆମର ସବୁ ଜିନିଷ ଶେଷ। ଆପଣ ଟେଷ୍ଟ କରନ୍ତୁ ଆଉ କୁହନ୍ତୁ ଗୋଆରେ ପହଞ୍ଚିଲେ ନା ନାହିଁ।
ଓକେ, ତ ଫାଇନାଲ୍ କାମ ମୋର ଏବେ ଆସିଯାଇଛି, ଟେଷ୍ଟ କରିବାର ଅଛି। ଯେଉଁଟା ଆମେ ଲେମନ୍ ୟୁଜ୍ କରିଥିଲେ, ସେଇଟା ସ୍କୁଇଜ୍ କରିବା।
ସ୍କୁଇଜ୍ କରିବା।
ମୁଁ ତ ସ୍ପେଶାଲି ୟୁଜ୍ କରେ, ମାନେ ଆକ୍ଚୁଆଲି ଟେଷ୍ଟଟା ଟିକେ ମସ୍ତ ଲାଗେ।
ବହୁତ ଫ୍ଲେଭର ଦିଏ, ଆଚ୍ଛା, ଫ୍ଲେଭର ଦିଏ।
ଓକେ। କୋକୋନଟ୍ର ଫ୍ଲେଭର ପୁରା ଭରିକି ଆସୁଛି ୟାଥିରେ। ନେକ୍ସଟ ଏବେ ଯେଉଁ ସେଲ୍ ଆମେ କହୁଥିଲେ କି ସେଟା ୟୁଜ୍ କରନ୍ତିନି, ଫୋପାଡ଼ି ଦିଅନ୍ତି, ତାକୁ ସେଫ୍ ୟୁଜ୍ କରିଛନ୍ତି, ସ୍ପାଇସ୍ ଆଡ଼୍ କରିଛନ୍ତି, ତା ଭିତରେ ଗାର୍ନିସିଂ କରିଛନ୍ତି, ଦେଖିପାରୁଥିବେ। ଓକେ, ସୋ ଟେଷ୍ଟ କରିବା ଏବେ।
ଡେଫିନେଟଲି।
ସ୍ପାଇସ୍ ବି ଏକଦମ ବଢ଼ିଆ ଲାଗୁଛି, ବଢ଼ିଆ ପୁରା।